ଜଣଙ୍କୁ ଆଲାୟ କଲି।
ସେ କାହିଁ ଲେଖିବେ?
କାହିଁ ଆଜ୍ଞା ନ ଲେଖିବେ? ସେ ଯଦି ମନ ଇଚ୍ଛା ସାର୍, ଯଦି ମନ ଇଚ୍ଛା ଚେଞ୍ଜ ନା ସାର୍, ମନ ଚେଞ୍ଜ କରିବି।
ନା, ନା, ସେଟା ନାହିଁ।
ସାର୍, ମୁଁ ମତେ ସାର୍ ଶୁଣନ୍ତୁ। ଏଇଟା ଆମେ ଲେଖିଛୁ, ଶୁଣ ସାର୍।
ନାଇଁ।
ଆପଣ ଇଲେକ୍ସନ କମିଶନକୁ ମାଗନ୍ତୁ।
ଆପଣ ମାଗନ୍ତୁ।
ନାଇଁ, ସିଏ ତାଙ୍କର ଆମେ କାହିଁ ମାଗିବୁ?
କାହିଁ ମାଗିବେନି?
ସେ ତାଙ୍କର
ନା, ସମୟ ଅଛି।
ମାଗିବେ ନା, ସେଟା କଥା ହବନି, ସେଟା ସେମିତି ହବନି ବାବୁ।
ସମୟ ଅଛି।
ତୁମର ଅବଜେକ୍ସନ ଅଛି କି? ଅବଜେକ୍ସନ ଅଛି? ତୁମେ ତାଙ୍କର ହାୟର ଫୋରମ୍ ଯୋଉଟା, ସେଇଠି ଅବଜେକ୍ସନ।
ସାର୍, ଆସନ୍ତୁ, ସେ ଫୋରମ୍ ଆମେ ଅପେକ୍ଷା କରୁଛୁ ତାଙ୍କର।
ହାୟର ଫୋରମକୁ କମ୍ପ୍ଲେନ୍ କର।
ଆସିବେ ସେ, କଲେକ୍ଟର ଆସୁଛନ୍ତି, ସବ୍ କଲେକ୍ଟର ଆସନ୍ତୁ।
ହାୟର ଫୋରମରେ ତୁମେ କମ୍ପ୍ଲେନ୍ କରିବ।
ଆସନ୍ତୁ, ଠିକ୍ ଅଛି।
ନାଇଁ, ଏଠି ବସନ୍ତୁ, ସେଠି ବସନ୍ତୁ।
କିଛି ଅସୁବିଧା ଆମେ ସାର୍
ନା, ଲୟର ସାଙ୍ଗେ ଶୁଣନ୍ତୁ, ଆପଣ ମୋର ଶତ୍ରୁ ନୁହନ୍ତି।
ନା, ମୁଁ ସାର୍ ଜାଣିଛି। ଆମେ ସାର୍ ଯେପର୍ଯ୍ୟନ୍ତ ଜଷ୍ଟିସ୍ ପାଇନୁ, ସାର୍, ଯେପର୍ଯ୍ୟନ୍ତ ଜଷ୍ଟିସ୍ ପାଇନୁ ସେ ପର୍ଯ୍ୟନ୍ତ ଆମେ ହେଜିଟେସନ କରିବା ଅଧିକାର ଅଛି।
ଅଧିକାର ଅଛି, କିନ୍ତୁ ମାନେ
ନା, ଆମେ ଲ ଆଣ୍ଡ ଅର୍ଡର କରୁନୁ ନା, ଆପଣ ଯଦି ମିଷ୍ଟେକ୍ କରୁଛନ୍ତି, କାହାକୁ କିଛି ତ ନାହିଁ।
କିଛି ନାହିଁ।
ଆମେ ସାର୍
ଆପଣ ମିସବିହେଭ୍ କରିବେ, ମିସବିହେଭ୍ କରିବା ପାରିବେ?
ନା, କରିବୁ। ଆମେ ତ ଆଇନଟା ଆମର ନ୍ୟାୟ ଦରକାର, ଆମେ ଆଇନଟା
ଆଇନଟା ସମସ୍ତଙ୍କ ପାଇଁ ସମାନ। ଶୁଣନ୍ତୁ, ଆପଣ ନାଇଁ, ବସନ୍ତୁ। ଆପଣ ୱାର୍ଡ ମେମ୍ବର ବସନ୍ତୁ, କିଏ ବସିବେ ବସନ୍ତୁ। ବାକି କାହିଁ ଲୋକ ସମସ୍ତଙ୍କ ନାଁ ଗାଁ ଟିପି ଦେଇଥା, ସମସ୍ତଙ୍କ ଟିପି ଦିଅ।